ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ଫେବୃଆରୀ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ରାଜ୍ୟ ସରକାର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ eKYC କରିବାକୁ ପରାମର୍ଶ ଦେଇଛନ୍ତି। ଏହି ହିସାବରେ ହିତାଧିକାରୀମାନଙ୍କ ପାଖରେ ଆଉ 6 ଦିନ ସମୟ ରହିଛି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ eKYC କରିନାହାନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଗଣମାଧ୍ୟମକୁ କହିଛନ୍ତି। ସେ 6 ଦିନ ଭିତରେ ଅନ୍ୟମାନଙ୍କ eKYC କରିବାକୁ ଅପିଲ ମଧ୍ୟ କରିଛନ୍ତି। ଦ୍ୱିତୀୟ ଖବର, ସିନ୍ଧିକେଲା। ବଲାଙ୍ଗୀର ଜିଲ୍ଲା ଟିଟିଲା ବ୍ଲକ ଅନ୍ତର୍ଗତ କୁଶକେଲା ପଞ୍ଚାୟତ ଡଙ୍ଗରପଡ଼ା ଗ୍ରାମର ଅଭିରାମ କଟା ଓ ଉତ୍ତମ କଟା ତାମିଲନାଡ଼ୁ ଦାଦନ ଯାଇ ଜୀବନ ହାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଭିରାମ ଓ ଉତ୍ତମ ତାମିଲନାଡ଼ୁର ଧର୍ମପୁରୀ ଜିଲ୍ଲା ଅନ୍ତର୍ଗତ କୋଟାପଟ୍ଟି ଥାନା ଅଧୀନସ୍ଥ SKM Animal Feed and Food India VS ଲିମିଟେଡ଼ରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ତେବେ କୌଣସି କାରଣରୁ ବିଦ୍ୟୁତ ଆଘାତରେ ଦୁଇ ଜଣଙ୍କ ଜୀବନ ଯାଇଛି। ତୃତୀୟ ଖବର, କଣ୍ଟାବାଞ୍ଝି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଆର୍ଏମ୍ସି ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଭେଲର ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ 11ଟା ସମୟରେ ସ୍ଥାନୀୟ ଆର୍ଏମ୍ସି ନିକଟରେ ଘନାମହୁଲ ଗାଁର ଧନୀରାମ ଜାଲ ନିଜ ବାଇକ୍ରେ କଣ୍ଟାବାଞ୍ଝି ଆସୁଥିଲେ। ତେବେ ସାମ୍ନା ପଟୁ ଆସୁଥିବା ସମ୍ବଲପୁର ଅଞ୍ଚଳର ଏକ ଟ୍ରାଭେଲର ଉକ୍ତ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚତୁର୍ଥ ଖବର, ଛେଣ୍ଡିପଦା। ନିଶା ଶିଳ୍ପାଞ୍ଚଳ ଥାନା ଗୋଳାବନ୍ଦରେ ସ୍ଥାନୀୟ ତିନି ଯୁବକଙ୍କ ଆକ୍ରମଣରେ ଜିନ୍ଦଲ କମ୍ପାନୀର ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ, ଗତକାଲି ରାତି 8ଟାରେ ଜିନ୍ଦଲ ପ୍ଲାଣ୍ଟରେ କାମ ସାରି ବିହାର ଅଞ୍ଚଳର ଅହମ୍ମଦ ଜଲ୍ଲାନ ଆଲମ ଓ ସାନ ଭାଇ ମହମ୍ମଦ ସର୍ବରେ ଆଲମ ସାଇକେଲରେ ଗଳାବନ୍ଦ ଫେରୁଥିଲେ। ଫେରିବା ବାଟରେ ରେଳ ଫାଟକ ନିକଟରେ ଏକ ବାଇକ୍ ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଧକ୍କାଙ୍କୁ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ଦୁଇ ଭାଇ ରହୁଥିବା ଘର ଭଡ଼ା ଘରକୁ ଫେରୁଥିଲେ। ଫେରିବା ବାଟରେ ତିନି ଜଣ ଯୁବକ ଅଟକାଇ ଦୁଇ ଭାଇଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ମାଡ଼ ଖାଇ ଦୁଇ ଭାଇ ରହୁଥିବା ଘରକୁ ଫେରିଥିଲେ। ପଞ୍ଚମ ଖବର, ଯାଜପୁର। ଯାଜପୁର ଥାନା ସବେରା ଅଞ୍ଚଳରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓରେ ମାଲିକ ଦୀପକ କୁମାର ସାହୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଷଷ୍ଠ ଖବର, ନୂଆଦିଲ୍ଲୀ। ଭାରତରେ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା 116 କୋଟି ଅତିକ୍ରମ କରିଛି। ନିକଟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ ଭାରତରେ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି 5G ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2022 ମସିହାରେ 5G ସେବା ଆରମ୍ଭ ହେବା ପରଠାରୁ 5G ଦେଶରେ 98% ଜିଲ୍ଲାରେ ପହଞ୍ଚି ଯାଇଛି। ସପ୍ତମ ଖବର, ନୂଆଦିଲ୍ଲୀ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଅଭିବୃଦ୍ଧି ଆଦି ସବୁ କ୍ଷେତ୍ରରେ ସରକାର ଓ ରିଜର୍ଭ ବ୍ୟାଙ୍କ ସମନ୍ୱୟ ରଖି କାମ କରିବେ। ରିଜର୍ଭ ବ୍ୟାଙ୍କର 613ତମ କେନ୍ଦ୍ରୀୟ ବୋର୍ଡ ବୈଠକରେ ଯୋଗ ଦେବା ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁଦ୍ରାନୀତି କମିଟି ଦ୍ୱାରା ରେପୋ ହ୍ରାସ ପରଦିନ ଅର୍ଥମନ୍ତ୍ରୀ ବଜେଟ୍ ପରବର୍ତ୍ତୀ ପାରମ୍ପରିକ ରିଜର୍ଭ ବ୍ୟାଙ୍କ କେନ୍ଦ୍ରୀୟ ବୋର୍ଡ ବୈଠକରେ ଆଜି ଯୋଗ ଦେଇଥିଲେ। ଅଷ୍ଟମ ଖବର, ମୁମ୍ବାଇ। ୟୁଟ୍ୟୁବର ତଥା ଫାଇନାନ୍ସିଆଲ ଇନଫ୍ଲୁଏନ୍ସର ଭାବେ ପରିଚିତ ଅସ୍ମିତା ପଟେଲଙ୍କ ବିରୋଧରେ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି କାର୍ଯ୍ୟାନୁଷ୍ଠାନ ନେଇଛି। ଅଣପଞ୍ଜୀକୃତ ନିବେଶ ସେବା ପ୍ରଦାନରୁ ତାଙ୍କୁ ଏବଂ ତାଙ୍କର ଟ୍ରେଡିଂ ସ୍କୁଲକୁ ନିଷିଦ୍ଧ କରାଯାଇଛି। ଷ୍ଟକ୍ ମାର୍କେଟରେ ସି ଉଲ୍ଫ ବା ଅପସନ୍ସ କୁଇନ୍ ଭାବରେ ଜଣାଶୁଣା ଅସ୍ମିତା ବେଆଇନ ଭାବେ 104 କୋଟି ଟଙ୍କା ରୋଜଗାର କରିଥିବା କୁହାଯାଉଛି। ସେ ପ୍ରଦାନ କରୁଥିବା ଷ୍ଟକ୍ ପରାମର୍ଶକୁ ଗ୍ରହଣ କରି ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ଅସ୍ମିତା ପଟେଲ ତାଙ୍କ ଗ୍ଲୋବାଲ ସ୍କୁଲ ଅଫ୍ ଟ୍ରେଡିଂ ଏବଂ ଅନ୍ୟମାନଙ୍କଠାରୁ ସେବି 53.6 କୋଟି ଟଙ୍କା ଜବତ କରିଛି। ନବମ ଖବର, ମାଲକାନଗିରି। ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ତିନି ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗତ 2 ଦିନ ତଳେ କୁତଲଠାରେ ପୁଲିସ କ୍ୟାମ୍ପ ପ୍ରତିଷ୍ଠିତ ହେବା ପରେ ଆଜି ତିନି ଜଣ ମାଓବାଦୀ ସରକାରଙ୍କର ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କୁହାଯାଉଛି। ଦଶମ ଖବର, ନୂଆଦିଲ୍ଲୀ। ବିଧାନସଭା ନିର୍ବାଚନରେ ଦିଲ୍ଲୀର ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାଗରିଷ୍ଠତା ଦେଇଛନ୍ତି। ଏହା ସହିତ 10 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟିକୁ କ୍ଷମତାରୁ ବାହାର ରାସ୍ତା ଦେଖାଇଛନ୍ତି। ବିଜେପିକୁ 48ଟି ଆସନ ମିଳିଛି, ଯେତେବେଳେ ଆପ୍ 22ଟି ଆସନ ଜିତିଛି। ଏବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏହି ପ୍ରଶ୍ନର ଉତ୍ତର ଖୋଜାଯାଉଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରି ସେଇଠି ସମାପ୍ତ କରୁଛି।